ହ୍ୟାଲୋ, ହାଇ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ଶାନ୍ତି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏକ ନୂଆ ରେସିପି, ଚିକେନ୍ କରି। ତ ଦେଖିନିଅନ୍ତୁ କ'ଣ କ'ଣ ମସଲା ସବୁ ନେଇଛି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଚିକେନକୁ ପରିଷ୍କାର ଭାବରେ ଧୋଇ ଦେଇଛି। ସେଥିରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ତେଲ। ଫ୍ରେଣ୍ଡ, ସୋରିଷ ତେଲ ନେବେ। ଫ୍ରେଣ୍ଡସ୍, ଏଥର ହାଣ୍ଡି ଗରମ କରିଦେଲେ, ତେଲ ପକାଇଲେ, ସେଥିରେ ଆଳୁ ଭାଜିବା। ଆଳୁ ଭାଜି ସାରିଲା ପରେ ଫ୍ରେଣ୍ଡସ୍, ତାକୁ ଖୋଲିକି ରଖିଦେବା ଅଲଗା ଜାଗାରେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ସବୁ କ'ଣ ସବୁ ମସଲା ଗୁଣ୍ଡ ନେଇଛି। ଜିରା ଗୁଣ୍ଡ ହାଫ୍ ଚାମଚ, ମେଥି ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଗୋଟେ ଚାମଚ, ଧନିଆ ଗୁଣ୍ଡ, ଦୁଇଟା କଟା ଟମାଟର, ଡାଲଚିନି, ତେଜପତ୍ର ଦୁଇଟା, ଅଦା ପିଆଜ ରସୁଣ ପେଷ୍ଟ, କିଛି ପିଆଜ କଟା। ଏଥର ତେଲ ଗରମ ହେଇଗଲା, ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ଡାଲଚିନି ଖଣ୍ଡ ପକାଇବା, ତେଜପତ୍ର ପକାଇବା, ରଖିଥିବା କଟା ପିଆଜକୁ ପକାଇ ଫ୍ରାଏ କରିବା। ଫ୍ରେଣ୍ଡସ୍, ଇଏ ତ ଆମେ ପିଆଜକୁ କଟା ପିଆଜ ୟୁଜ୍ କରିଥିଲେ। ଏବେ କଟା ପିଆଜ ହେଇସାରିଲାଣି। ଏଥର ପିଆଜ ପେଷ୍ଟକୁ ପକାଇ ଭଲ ଭାବରେ ତାକୁ ଗୋଳେଇବା। କିଛି ସମୟ ଗଲା ପରେ ଅଦା ପିଆଜ ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ଗୋଳେଇବା। ସେଥିରେ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇବା। ଏଥର ଘୋଡ଼େଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଟିକେ ଟିକେ ଲାଗିଯାଇଛି, ତ ଟିକେ ପାଣି ଦେଇକି ଭଲ ଭାବରେ ତାକୁ କଷିବା। କଟା ଟମାଟର ଦୁଇଟା ଏଥର ପକାଇବା। ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇବା, ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏଥର କ'ଣ କରିବା ନା ଟମାଟରକୁ ଭଲକି ଟିକେ ମେଲ୍ଟ କରିବା, କାହିଁକିନା ମସଲା ସହିତ ଯେମିତି ଟମାଟରଟା ମିଶିଯିବ। ଫ୍ରେଣ୍ଡସ୍, ଚିକେନର ମସଲା କଷା। ଫ୍ରେଣ୍ଡସ୍, ଏଥର ରଖିଥିବା ମସଲା ଗୁଣ୍ଡ ଯେତିକ କହିଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଫ୍ରେଣ୍ଡସ୍, ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ଦେଇ ମସଲାକୁ କଷୁଥିବା, କାହିଁକିନା ନହେଲେ ମସଲା ଲାଗିଯିବ, ତରକାରୀର ଟେଷ୍ଟ ଆସିବନି। ଫ୍ରେଣ୍ଡସ୍, ଏଥର ମସଲା ରେଡ଼ି, ଚିକେନ୍ ପକାଇବା। ଚିକେନ୍ ପକାଇ ଟିକେ ଲୁଣ ପକାଇ ଭଲ ଭାବରେ ତାକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଥର ଘୋଡ଼େଇ ଦେବା। ଚିକେନ୍ରୁ ପାଣି ପ୍ରବଳ ବାହାରିବ, ସେ ପାଣିରୁ ସବୁ ଆମର ମାରିବାର ଅଛି। ଯେପର୍ଯ୍ୟନ୍ତ ପାଣି ମରିନି ଚିକେନ୍ରୁ, ସେପର୍ଯ୍ୟନ୍ତ ଟେଷ୍ଟ ଆସିବନି। ଫ୍ରେଣ୍ଡସ୍, ଏଥର କ'ଣ କରିବା ନା ରଖିଥିବା ଆମର ଭଜା ଆଳୁକୁ ପକାଇ ଏଥର ଆମର କଷିବା। ଫ୍ରେଣ୍ଡସ୍, ଏଥର ଚିକେନ୍ ମସଲା ପକାଇ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଆମର ଚିକେନ୍ କଷା ଏଥର ରେଡ଼ି ହେଇଛି। ଏଥର ଝୋଳ ପାଇଁ ପାଣି ଦେବା। ଆପଣଙ୍କୁ ଯେତିକି ଆବଶ୍ୟକ ଝୋଳ, ଆପଣମାନେ ସେତିକି ଦେବେ। ଫ୍ରେଣ୍ଡସ୍, ଝୋଳ ଦେଲା ପରେ କ'ଣ କରିବେ ନା ଆପଣ ବେଶୀ ସମୟକୁ ଫୁଟେଇବେନି। ବେଶୀ ସମୟ ଫୁଟେଇଲେ ଚିକେନ୍ ଫିଟିଯିବ, ଭଲ ଲାଗିବନି। ତାକୁ 2-3 ଫୁଟଣ ଆସିବ, ବାସ୍ ଗରମ ମସଲା ପକାଇଦେବେ। ଏଥର ଗରମ ମସଲା ବି ପଡ଼ିକି 2 ଫୁଟଣ ଆସିବ, ବାସ୍ ତାକୁ କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିଦେବେ। ଏଥର ଆପଣଙ୍କର ହେଇଗଲା ଚିକେନ୍ କରି। ଫ୍ରେଣ୍ଡସ୍, ମୋ ଚିକେନ୍ କରି ପସନ୍ଦ ଆସୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ।